ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନାରେ ଗରିବମାନଙ୍କୁ ଥଇଥାନ କରାଯାଉଛି। ହେଲେ ଏହି ଯୋଜନାମାନ କିଛି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହିଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଫୁଣ୍ଡା ଗ୍ରାମ ପଞ୍ଚାୟତଠାରେ। ଏହି ଗାଁର ଗୋଟିଏ ପରିବାରର 5 ଜଣ ଲୋକ ଛିଣ୍ଡା ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ଚଞ୍ଚଳ ହରିଜନ ନାମକ ଜଣେ ମହିଳା ପରିବାରର 5 ଜଣଙ୍କୁ ପ୍ରତିପୋଷଣ କରିବାକୁ ପଡୁଛି। ତାଙ୍କୁ କେବଳ ଚାଉଳ ମୁଠି ମିଳୁଛି, କିନ୍ତୁ ସେଥିରେ 5 ପ୍ରାଣୀ ଚଳିବା କଷ୍ଟସାଧ୍ୟ ହୋଇପଡ଼ିଛି। ତାଙ୍କ 2 ପୁଅ ଓ ଗୋଟିଏ ଝିଅ ଆଉ ତାଙ୍କ ସ୍ୱାମୀଙ୍କ ମୁଣ୍ଡ ଠିକ୍ ନଥିବାରୁ ଚଞ୍ଚଳାଙ୍କୁ ହିଁ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହେଉଥିବାର ଜଣାପଡ଼ିଛି। ତାଙ୍କ ଥଇଥାନ ପ୍ରତି ସରକାର ଦୃଷ୍ଟିଗୋଚର କରିବା ଉଚିତ। ଗୋଲାମୁଣ୍ଡାରୁ ଚିତ୍ତରଞ୍ଜନ ବାଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।